ପିଲାମାନେ, ତୁମକୁ ଆଜି ସୂଚକ ତତ୍ତ୍ୱ ବା ଥିଓରି ଅଫ୍ ଇଣ୍ଡିସ୍ ବିଷୟରେ ପଢ଼ାଯିବ। ସୂଚକ ତତ୍ତ୍ୱରେ ଆମେ ଜାଣୁ 2 into 2 equal 2ର ପାୱାର 2, ଆଉ 2ର ପାୱାର 2 ହେଲା, ଏଇଟା ହେଲା ଘାତ ରାଶି। ଏ ସୂଚକ ତତ୍ତ୍ୱରେ ଘାତ ରାଶିରେ ପ୍ରକାଶ ହେଲା। 5 ଇଣ୍ଟୁ 5 ଇଣ୍ଟୁ 5, 5ର ପାୱାର 3। ସେଭଳି 6 ଇଣ୍ଟୁ 6, 6 ହେଲା ଆଧାର, 2 ହେଲା ଘାତ, 6ର power 2। Y into y, ୱାଇର power 3। X X, ଏକ୍ସର power 2। ଯେତେଟା ଏକ୍ସ ଅଛି ସେତେଟା ତାର ଘାତ ହବ। 5 into x into x into x, 5 x to the power 3। 2 into 3, 3 ଦୁନେ 6, 6 x square y square, 6 x square y square। ଏଭଳି ଲେଖାକୁ ଘାତ ରାଶି କହନ୍ତି। A into a into a, x ଥର, ଏ ର ପାୱାର x। ରାଶିରେ ଆଧାର ହେଉଛି x ଏ ଆଉ ଘାତ ହେଉଛି x। ଆଧାର ହେଉଛି, ତଳଟା ହେଲା ଆଧାର ଏ ଆଉ ଘାତ ହେଲା x। 2ର ପାୱାର 3ରେ ଆଧାର ହେଉଛି 2, ଘାତ ହେଉଛି 3, ମାନ ହେଉଛି 8। 8ଟା କେମିତି ହେଉଛି? 2 ଗୁଣନ 2 ଗୁଣ 2 ଗୁଣିଲେ ଇକ୍ୱାଲ ଟୁ 8 ହେଉଛି। ସେଭଳି 5ର ପାୱାର 3 ପଦରେ ଆଧାର ହେଉଛି 5, ଘାତ ହେଉଛି 3, ମାନ ହେଉଛି 125। ସେଟା ହେବ 5 into 5 into 5, 5 ତିନି ଥର ଗୁଣାଯିବ। ସେଭଳି ମାଇନସ୍ 2ର ପାୱାର ଘାତ 5ରେ ପଦରେ ଆଧାର ମାଇନସ୍ 2, ଘାତ 5, ମାନ ହେଉଛି ମାଇନସ୍ 32। ସେଭଳି ମାଇନସ୍ 4ରେ ସେଠୁ ଆଧାର ଘାତ ମାନ ହେଲା 16। ମାଇନସ୍ 4 ପାୱାର 3ରେ ଆଧାର ହେଉଛି ମାଇନସ୍ 4, ଘାତ ହେଉଛି 3, ମାନ ହେଉଛି ମାଇନସ୍ 64। ଦେଖ, ଏଠି ହେଲା ମାଇନସ୍ 4 ଅଛି, ମାଇନସ୍ 4 ଅଛି। ମାଇନସ୍ 4ର ଘାତ ହେଲା 2, ମାଇନସ୍ 4ର ଘାତ ହେଲା 3। ମାଇନସ୍ 4ର ଘାତ ଯେହେତୁ ଯୁଗ୍ମ ଅଛି, ଉତ୍ତର 4 ଦୁଇଥର ଗୁଣାଯିବ, 416 ହେଲା। କିନ୍ତୁ ଯେହେତୁ ଆର ମାଇନସ୍ 4ର ଘାତ ହେଲା 3, ଆର ଅଯୁଗ୍ମ ଅଛି ଘାତ, ଅଯୁଗ୍ମ ଘାତ ଥିଲେ ଯଦି ଆଧାର ମାଇନସ୍ ଥିବ ତାହେଲେ ଉତ୍ତରଟା ମାଇନସ୍ ହବ। 4 ତିନି ଥର ଗୁଣିଲେ ମାଇନସ୍ 4, ମାଇନସ୍ 4 ଇଣ୍ଟୁ ମାଇନସ୍ 4 ଇଣ୍ଟୁ ମାଇନସ୍ 4, ତିନିଟା ମାଇନସ୍ ଗୁଣିଲେ ହେଉଛି ମାଇନସ୍ 64 ହେଉଛି। ମାଇନସ୍ 1 ପଦରେ ଆଧାର ହେଉଛି ମାଇନସ୍ 1, ଘାତ ହେଲା 15 ଆଉ ମାନ ହେଉଛି, ଦେଖ, ମାଇନସ୍ 1ର ଘାତ ହେଉଛି 15। ଯେହେତୁ ଆଧାର ହେଉଛି ମାଇନସ୍ 1, ଘାତ ହେଲା ଅଯୁଗ୍ମ, ତେଣୁ ଉତ୍ତର ହେବ ମାଇନସ୍ 1। ମାଇନସ୍ 1 15 ଥର ଗୁଣିଲେ ସେଇ ମାଇନସ୍ 1 ହେବ। ସେ ମାଇନସ୍ 1ର ଘାତ ହେଉଛି 5, ତାର ଉତ୍ତର ହେବ ମାଇନସ୍ 1, ଘାତ ହେଉଛି 5, ଆଧାର ହେଉଛି ମାଇନସ୍ 1। ମାଇନସ୍ 1 7ର ମାଇନସ୍ 1ର ପାୱାର 7 ପଦରେ ଆଧାର ହେଉଛି ମାଇନସ୍ 1, ଘାତ ହେଉଛି 7 ଆଉ ମାନ ହେଉଛି ମାଇନସ୍ 1। ମାଇନସ୍ 2ର ପାୱାର 4 ଆର ଘାତ ହେଉଛି, ଆଧାର ହେଉଛି ମାଇନସ୍ 2, ମାଇନସ୍ 2, ଘାତ ହେଉଛି 4 ଓ ମାନ ହେଉଛି, ଯେହେତୁ ଆର ଘାତ ହେଉଛି 4, ଯୁଗ୍ମ ରଶ୍ମି ବା ଇଭିନ୍ ନମ୍ବର, ତେଣୁ ମାଇନସ୍ 2ର ଘାତ 2 4 ଥର ଗୁଣିଲେ ହବ 16, ପ୍ଲସ୍ 16 ହବ। ତେଣୁ ମାଇନସ୍ 2ର ପାୱାର ଘାତ ମାଇନସ୍ 2 ଅଛି, ଆଧାର ହେଉଛି ମାଇନସ୍ 2, ଘାତ ହେଲା 5, ମାନ ହବ ମାଇନସ୍ 32। କାରଣ ଯେହେତୁ ମାଇନସ୍ 2 ଅଛି, ଘାତ ହେଲା ଅଯୁଗ୍ମ, ତେଣୁ ଏଟା ହେଲା ମାଇନସ୍ 32। ମାଇନସ୍ 2 ପାଞ୍ଚ ଥର ଗୁଣିଲେ ମାଇନସ୍ 32। 10 to the power 5 ପଦରେ ଆଧାର ହେଉଛି 10, ଘାତ ହେଉଛି 5 ଓ ମାନ ହେଉଛି, ଦେଖ, ମାନ ଆଧାରରେ 10ର ପାୱାର 5, 10ର 10 ଟୁ ପାୱାର 5 ହେଲେ 10 ଅଛି ପାଞ୍ଚ ଥର, ତେଣୁ ଏକରେ ପାଞ୍ଚଟା ଶୂନ ଦିଆଯିବ, ଏକରେ ପାଞ୍ଚଟା ଶୂନ। ସେଭଳି ମାଇନସ୍ 10ର ପାୱାର 3 ପଦରେ ଆଧାର ହେଉଛି ମାଇନସ୍ 10, ଘାତ ହେଉଛି 3 ଆଉ ମାନ ହବ, ଦେଖ, ଏକରେ ତିନିଟା ଶୂନ ଦିଆଯିବ, ଏକରେ ତିନିଟା ଶୂନ। କିନ୍ତୁ ଯେହେତୁ ଆର ଘାତ ହେଉଛି 3, ତେଣୁ ମାଇନସ୍ 3 ହବ, ମାଇନସ୍ 1000। 10ର ଚତୁର୍ଥ ଘାତ 10 to power 4 equal to 1000। 9 cube ରାଶିରେ ଆଧାର ହେଉଛି 9, ଘାତ ହେଉଛି 3, 9କୁ ତିନି ଥର ଗୁଣିବ, 9କୁ ତିନି ଥର ଗୁଣି ଉତ୍ତର ଲେଖାଯିବ 9 ଇଣ୍ଟୁ 9 ଇଣ୍ଟୁ 9, 9 9 81, 81 9 729। 5ର ପାୱାର 4ରେ ସାଂଖ୍ୟିକ ମାନ, ଆର ସାଂଖ୍ୟିକ ମାନ କେତେ? 5 ଟୁ the power 4ର ସାଂଖ୍ୟିକ ମାନ, ସାଂଖ୍ୟିକ ମାନେ ତାର ସଂଖ୍ୟାରେ ପ୍ରକାଶ କରିବ। 5 into 5 into 5 into 5 equal to 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ସେଭଳି 6ର ପାୱାର 3ର ସାଂଖ୍ୟିକ ମାନ 216, 600 636, 216। 10 ପାୱାର 5ର ସାଂଖ୍ୟିକ ମାନ ଏକରେ ପାଞ୍ଚଟା ଶୂନ। ଯେହେତୁ ଏକରେ ଶୂନ ଥିଲେ ସୁବିଧା ହବ, ଏକରେ ଶୂନ ଥିଲେ 10ର ପାୱାର 5 ହେଲେ ଯେତେଟା ଶୂନ ଅଛି, ଯେତେଟା ଘାତ ଅଛି, ସେତେଟା ଶୂନ ଦିଆଯିବ ଏକରେ। 16ର ଘାତ ରାଶି କେତେ? 16ର ଘାତ ରାଶି ପ୍ରକାଶ କରିବା ପାଇଁ ହେଲେ 16 ଲେଖିବ, ଏଠି ଆର ଡାହାଣ ପଟ ସାଇଡ୍ରେ 16ର ଗୁଣନୀୟକ ନେବ, ଉତ୍ପାଦ କେତେ ନେବ? 8 2 ନେବ, 4 2 ଇଣ୍ଟୁ 2। ମୌଳିକ ଉତ୍ପାଦ ନେଇ ଲେଖାଯିବ। ମୌଳିକ ଉତ୍ପାଦ ନେବ, ଯେତିକି ହବ ତାକୁ ଲେଖିବ 2 into 2 into 2 into 2 equal to ଘାତ ରାଶିରେ ପ୍ରକାଶ କଲେ 2 ହେଲା 4 ଥର, ଇକ୍ୱାଲ ଟୁ 2 ର ପାୱାର 4। ସେଭଳି 120ର ଘାତ ରାଶି 120, 121, 121ର ସେଭଳି ତାର ସାଇଡ୍ରେ, ଡାହାଣ ପଟ ସାଇଡ୍ରେ ଆର ମୌଳିକ ରାଶି 121 ଗୋଟେ କୋଉ ରାଶି, ଆର ମୌଳିକ ଗୁଣ ନେବ କୋଉ ରାଶି ଦ୍ୱାରା 2, 3, 4, 5 ଥର ହରିବ। ତା ଦେହରେ କୌଣସି ସଂଖ୍ୟା ଦ୍ୱାରା ହରିହେବନି, କେବଳ 11 ଦ୍ୱାରା ହରିହେବ। 11 11 ହବ। ତେଣୁ ଏଠି ହବ 11 ଗୁଣନ 11 ଇକ୍ୱାଲ ଟୁ 11 ପାୱାର 2, 11 ପାୱାର 2 ହେଲା। ସେଭଳି 625କୁ 5 ଆଧାର କରିବ, 625ର କରିବ ଗୁଣନୀୟକ। 625 ଲେଖିବା, 625ର ମୌଳିକ ଗୁଣନୀୟକ ନିଆଯିବ। ଫାଷ୍ଟ 5 ଦ୍ୱାରା ଡିଭାଇଡ କରିବା, 125 ହବ। ତାର 5 ଦ୍ୱାରା ଡିଭାଇଡ କଲେ ହବ 25, 25ରେ ପୁଣି 5 ଦ୍ୱାରା ଡିଭାଇଡ କଲେ ହବ 5। ଦେଖ, ଆଦେହରେ 5 କେତେ ଥର? 5 into 5 into 5 into 5, 5 ହେଲା 4 ଥର। ତେଣୁ ଆଧାର 5 ହବ, ଘାତ ହବ 4, 5ର ପାୱାର 4। ସେଭଳି 36କୁ 2 ଘାତ, 36କୁ 2 ଘାତ କରିବା ପାଇଁ 36 ସେମିତି ମୌଳିକ ଗୁଣନୀୟକ ହବ 2 ଇଣ୍ଟୁ 18, 2 ଇଣ୍ଟୁ 9, 3 ଇଣ୍ଟୁ 3। ଦେଖ, ଲକ୍ଷ୍ୟ କର, 36 equal to 2 into 2 into 3 into 3। ଆଦେହରେ ଘାତ ହବ 2, ତାହେଲେ ଉପରଟା ତା ଉପର ଘାତରେ ହବ 2। ତ କେମିତି କଣ କରାଯିବ? ତେଣୁ ଆକୁ କରିବା ପାଇଁ ହେଲେ ଏ 2 ଇଣ୍ଟୁ 2 କି 2 ପାଖରେ ଆଉ ଗୋଟେ 3 ଲେଖିବା, ପୁଣି ଇଣ୍ଟୁ 2 ପାଖରେ ଆଉ ଗୋଟେ 3 ଲେଖିବା, ଆ ପାଖରେ ଆକୁ ଲେଖିବା, ଆ ପାଖରେ ଆକୁ ଲେଖିବା। ଇକ୍ୱାଲ କେତେ ହବ? 6 ଇଣ୍ଟୁ 6 ଇକ୍ୱାଲ ଟୁ 6ର ପାୱାର 2। ତେଣୁ ଆଧାର ହେଲା 6, ଘାତ ହେଲା 2। ସେଭଳି କେଉଁ ଆଧାରର ପଞ୍ଚମ ଘାତ 32, କେଉଁ ଆଧାର ପଞ୍ଚମ ଘାତ 32, ଆକୁ କରିବା ପାଇଁ ହେଲେ ଆମ ବୀଜଗଣିତ ପାଠ ପ୍ରୟୋଗ କରିବା ପାଇଁ ହବ। ଲେଟ୍ ଆମେ ଲେଖିବା, ଲେଟ୍ ଏକ୍ସ ଆଧାରର ପଞ୍ଚମ ଘାତ ଇକ୍ୱାଲ ଟୁ -32। କେଉଁ ଆଧାରର ପଞ୍ଚମ ଘାତ -32। ଲେଟ୍ ଏକ୍ସ ଆଧାରର, ଯୋଉଟା ଆମେ କେଉଁ ଆଧାର ଲେଖାହେଇଛି, କେଉଁ ବଦଳରେ ଏକ୍ସ ଲେଖିବା। ଇମ୍ପ୍ଲାଏ that X ଆଧାରର ପଞ୍ଚମ ଘାତ 5 equal to -32, imply that. ତେଣୁ ଆକୁ ଲକ୍ଷ୍ୟ କର, ମାଇନସ୍ ଏକ୍ସ ର ପାୱାର 5 ଇକ୍ୱାଲ ଟୁ -32 କୁ ତାର ଗୁଣନୀୟକ ନେବା, ମାଇନସ୍ 32 ର ଗୁଣନୀୟକ, 32 ର ଗୁଣନୀୟକ 2 16 2 8 2 4 2 2। ଲକ୍ଷ୍ୟ କର, 2 ହେଲା 5 ଥର, ତ 2 ଯଦି 5 ହେଲା ଇକ୍ୱାଲ ଟୁ, ଯେହେତୁ ମାଇନସ୍ ଅଛି, -2 into -2 into -2 into -2 into -2, ପାଞ୍ଚଟା -2 ଗୁଣାଯିବ। ପାଞ୍ଚଟା -2 ଗୁଣିଲେ ଯେହେତୁ -32 ଅଛି, ତେଣୁ ଅଯୁଗ୍ମ ରାଶି ଆସିବ। ତ ଅଯୁଗ୍ମ ରାଶି ପାଞ୍ଚଟା ମଧ୍ୟ ଏଠି ବାହାରିଛି, ତେଣୁ -2ର ପାୱାର 5। ତେଣୁ ଆଧାର ଯେତେବେଳେ ଘାତ 5 5 କଟିଗଲା, ଇମ୍ପ୍ଲାଏ that X ମୂଲ୍ୟ ହେଲା -2। ଅତଏବ ଲେଖିବ କେଉଁ ଆଧାର -2ର ପଞ୍ଚମ ଘାତ -32 ହେବ। ତେଣୁ ଅତଏବ ଆଧାର -2ର ପଞ୍ଚମ ଘାତ -32 ହେବ। ଏଇଭଳି ଆକୁ କରିବ। ଖାତାରେ ତମର ଅନୁଶୀଳନ ଗୁଡ଼ିକ କରିବା ପାଇଁ ଯିବ। ପ୍ରଥମ ଅନୁଶୀଳନ କରିବ, ତାପରେ ନେକ୍ସଟ ଅନୁଶୀଳନ ପାଇଁ କେତେ ସୂତ୍ର ମୁଁ ଦେଖ କରୁଛି। ସେ ସୂତ୍ରକୁ ଭଲ ଭାବରେ ମନେ ରଖ। ସୂତ୍ର ଦେଖ, ଏଇ ସୂତ୍ରକୁ ନେଇକି ତାପର ଅନୁଶୀଳନ ଆମେ କରିପାରିବା। ସୂତ୍ର, ଘାତକୀୟ ସୂତ୍ର ମୁଁ ଆପ୍ଲାଏ କରୁଛି। ସେ ଘାତକୀୟ ସୂତ୍ର ଆଜି ତ ମୁଖସ୍ଥ କରିଥିବ। ଏ ର ପାୱାର x into ଏ ର power y equal to a to the power x plus y। ସେଭଳି ଏ ର ପାୱାର x ହରଣ ଏ ର power y equal to a ର power x minus y। A ର power x whole to power y equal to a to the power x y। A b to the power x equal to a ର ପାୱାର x into b ର ପାୱାର x। ସେଭଳି a to the power minus 1 a, ତାପରେ a by b to the power minus 1 equal to b by a। ତେଣୁ a ର power minus 1 equal to 1 by a। ସେଭଳି 2a power minus 1 ଥିଲେ ଆଦେହରେ ଲକ୍ଷ୍ୟ କର, ଏଠି a ର ପାୱାର ମାଇନସ୍ 1 ଇକ୍ୱାଲ ଟୁ ହେଲା 1 by a equal to 1 by a ର ପାୱାର 1 ହେଉଛି। ଏ ଜାଗାରେ 2 ହେଲା ସହଗ, ସହଗ ଚେଞ୍ଜ ହୁଏ ନା, ସହଗ ସେମିତି ରହିବ। 2 ଇଣ୍ଟୁ 1 ବାଇ ଏ ହବ ଇକ୍ୱାଲ ଟୁ 2 ବାଇ ଏ, ଏଇ ଟାଇପର ଲେଖାଯିବ।
ସେଇଭଳି a to the power minus 3 equal to 1 by a ର power 3। 5 a to the power minus 2 equal to 5 by a to power 2, ଏଇଭଳି ଆକୁ ଲେଖାଯିବ। ଆଉ ଗୋଟେ a ର ପାୱାର 0 ଇକ୍ୱାଲ ଟୁ 1, କୌଣସି ଜିନିଷର ପାୱାର 0 ହବ, ତାର ମୂଲ୍ୟ ଟୋଟାଲି 1 ହବ। ସେଇଭଳି x ର ପାୱାର 0 ଇକ୍ୱାଲ ଟୁ 1। କୌଣସି ପାୱାର, କୌଣସି ପଦର, ବୀଜଗଣିତ ପଦର ଯଦି ଘାତ 0 ହବ, ତାର ମୂଲ୍ୟ ତାର 1 ହବ। ଏଇଭଳି ଏ ସୂତ୍ରକୁ ମୁଖସ୍ଥ କରିବ, ମନେ ରଖିବ। ତାପରେ ନେକ୍ସଟ ଦିନ ତୁମକୁ ପରବର୍ତ୍ତୀ ଦିନ ଆର ବ୍ୟାଖ୍ୟା ବିଷୟରେ କିଭଳି କରାଯିବ ତାକୁ ବୁଝିମି। ଏଠି ଲକ୍ଷ୍ୟ କର, ଏଇଟାକୁ ଯଦି ଏକ୍ଜାମ ଦେବା, 2ର ପାୱାର 3 ଇଣ୍ଟୁ 2ର ପାୱାର 4 ଇକ୍ୱାଲ ଟୁ 2ର ପାୱାର 7 ହବ। ଯେହେତୁ ପାୱାରଟା ଆଧାର ସମାନ ହେଲେ ଘାତ ଯୋଗ ହବ। ଆଧାର ହେଲା 2 2, ଘାତ 3 3 4 7। ସେ ବି ଆଉ ଗୋଟେ ଆର ଏକ୍ଜାମ୍ପଲ ହବ, 3ର ପାୱାର 5 ହରଣ 3ର ପାୱାର 2 ଇକ୍ୱାଲ ଟୁ 3ର ପାୱାର 5 ମାଇନସ୍ 2 ହବ। ଆଧାର ସମାନ ଥିଲେ ହରଣରେ ଘାତ ଦୁଇଟା ବିଯୋଗ ହବ। ଆଧାର ସମାନ ଥିଲେ ଗୁଣନରେ ଘାତ ଯୋଗ ହବ। ଆଧାର ସମାନ ଥିଲେ ହରଣରେ ଘାତ ଦୁଇଟା ବିଯୋଗ ହବ, ଇକ୍ୱାଲ ଟୁ 3ର ପାୱାର 2। ଏଇ ଟାଇପର କରିବ। ତେଣୁ ନେକ୍ସଟ ପିରିୟଡ଼କୁ ଆର ବ୍ୟାଖ୍ୟା ବିଷୟରେ ମୁଁ ଆଲୋଚନା କରିମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।